ତାତି ବଢୁଛି, ମୁଣ୍ଡ ଗଡୁଛି, ଅଂଶୁଘାତ ସହ ଡରେଇଲା ଡାଇରିଆ। ଅସହ୍ୟ ଗରମ ଅସ୍ତବ୍ୟସ୍ତ କରୁଛି। ତାତିର ତାଉ ଭୟର ବାତାବରଣ ସୃଷ୍ଟି କଲାଣି। ଅଂଶୁଘାତ ଅଭିଯୋଗ ବଢ଼ି ଚାଲିଛି। ୟାରି ଭିତରେ ସାମ୍ନାକୁ ଆସିଛି ଝାଡ଼ାବାନ୍ତି। ଏପ୍ରିଲରେ ଯାଜପୁର ଦଶରଥପୁରରେ ଭୀଷଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଝାରସୁଗୁଡ଼ାର ଲଖନପୁର ଅତାବିରା ପଞ୍ଚାୟତ ସୁନାଖାଇନ ଓ ସୁନ୍ଦରଗଡ଼ର ନୂଆଡିହି ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଏକ ଦଶାହ ଭୋଜି ଖାଇବା ପରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି 20ରୁ ଅଧିକ ରୋଗୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କାମ କରି ଯାଇଥିଲେ ନୂଆଡିହି, ଗଞ୍ଜୋଦର ନୂଆଡିହି।
ବୋଇଲେ କାଣା ହେଲା?
ହେଟା ଭାତ ଶାଗ ଖାଇଲେ, ତାର ଆସିଲେ 2 ଦିନ ବାଦ ସେଇଟା ବାତି ଝାଡ଼ା କଲେ।
ସବେଇକିରି 4 ଜଣ ଆଡ଼ମିସନ୍ ହେଇଥିଲେ। 4 ଜଣଙ୍କ ଭିତରୁ ଜଣେ ଏକ୍ସପାୟାର୍ଡ କଲେ, ଜଣେ ବୁର୍ଲା ରେଫର ହେଲେ, ଆଉ ଜଣେ ଫକୀର ଖଡ଼ିଆ ବୋଲିକିରି ବୟସ 70 ବର୍ଷ, ସେଠି ଚିକିତ୍ସିତ ହେଉଛନ୍ତି। ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଆମେ ଏଇ ହସ୍ପିଟାଲର ଆଇସିୟୁକୁ ଆମେ ସିଫ୍ଟ କରିଦେଇଛୁ।
ସ୍ଥିତି ବିଗିଡ଼ିବା ଆଶଙ୍କା କରି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସୁନାଖାଇନ ଗାଁରେ ପହଞ୍ଚିଛନ୍ତି। ସେଠାକାର ପାଣି ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। Bleaching powder, halogen tablet, ORS ଓ ଆଇଭି ସାଲାଇନ୍ ବଣ୍ଟନ କରାଯାଇ ଗାଁ ଲୋକଙ୍କୁ ସଚେତନ କରାଯାଉଛି।
ଗାଁଠି ପୁରା ବେମାରୀ ଫੈଲି ଯାଇଛି।
କାଣା ହଉଛି?
ଝାଡ଼ା ବାନ୍ତି ବେଶୀ। ବଦମୁଡ଼ା ବି ବହୁତ ଖରାପ ଅଛି। କିଛି ସରକାର ବି କିଛି ସୁବିଧା ନି କରୁଛେ ଗାଁ ଥି।
ଆଜି ପୁରା ଆକ୍ଟିଭଲି, ମାନେ ପୁରା ମର୍ଣ୍ଣିଂରୁ ସର୍ଭେ, ମାନେ ଗୋଟେ ଘରରୁ ଗୋଟେ ଘର ପୁରା ଆକ୍ଟିଭଲି ଭିଜିଟ୍ କରାହେଉଛି। ଯେନ୍ମାନଙ୍କୁ ଦେଖୁଛୁ ଡିହାଇଡ୍ରେଟେଡ୍ ଲାଗୁଛି, ଆମେ ପ୍ରୋଫାଇଲାକ୍ସିସ୍ ଡୋଜ୍ ତାଙ୍କୁ ଡକ୍ସିସାଇକ୍ଲିନ୍ ଷ୍ଟାର୍ଟ କରୁଛୁ। ପ୍ଲସ୍ ଇନେ ବି ଆଇଭି ଫ୍ଲୁଇଡ୍ ଆମେ ଯେନ୍ଟା ବହୁତ ଡିହାଇଡ୍ରେଟେଡ୍ କେସ୍ ସେମାନଙ୍କୁ ବି ଦିଆହେଉଛି।
ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରୁ ଆସିଛି ଝାଡ଼ାବାନ୍ତି ବ୍ୟାପିବା ଖବର। ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 4 ଦିନ ଭିତରେ ରୋଗୀ ସଂଖ୍ୟା ବଢ଼ିଛି।
ଗରମ ଯୋଗୁରୁ ଏ ପୁଅ ଏମିତି ଝାଡ଼ା ହେଉଛି ଆଉ ଜ୍ୱର ତା ଦେହରେ 2 ଦିନ ହେଲା ଝାଡ଼ା ଜ୍ୱର, ଆଇଛୁ ସାଲାଇନ୍ ଖାଉଛୁ ମେଡ଼ିକାଲ ଆଉ।
ପ୍ରାୟତଃ ଡିହାଇଡ୍ରେସନ୍ କିମ୍ବା ଗରମ ଜନିତ ଯେଉଁଟା ମୁଣ୍ଡ ବୁଲେଇକି ଆସିବା କିମ୍ବା ଡିହାଇଡ୍ରେସନ୍, ଥଣ୍ଡା ଯେଉଁଗୁଡ଼ାକ କହୁଛନ୍ତି ସିଜନ୍ ଚେଞ୍ଜ ପାଇଁକି, ସେଇ ପ୍ରକାରର ସବୁ ରୋଗୀ ବର୍ତ୍ତମାନ ଆସୁଛନ୍ତି। ତା ପାଇଁ ଆମେ ପ୍ରପର ଟ୍ରିଟମେଣ୍ଟ ରଖିଛୁ।
ରାଜ୍ୟରେ ବଢ଼ିଛି ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ଭାବେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ବୋଲି କୁହାଯାଉଛି। ହେଲେ ଚଳିତ ବର୍ଷ ଅଂଶୁଘାତରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦେଶର ବିଭିନ୍ନ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 24 ଘଣ୍ଟାରେ ପ୍ରାୟ 37 ଜଣଙ୍କ ଜୀବନ ଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।